ଗୋଟେ କାକୁଡ଼ି ଡେଲି ଗୋଟେ ଦୁଇଟା ବାହାରିଲେ ମୋର ହେଇଯାଏ। ଏଇ ଗୋଟେ କାକୁଡ଼ି ବାହାରିଲା, ବାକି ଆଉ କଷି ହେଇଛି, କାନିକି ତୋଳିବା। ବିମ୍ ତୋଳା ଚାଲିଛି, ବିମ୍ ବାହାରିବ। ଏଟା ଗୋଟେ ବାଡ଼ିରୁ ବର୍ତ୍ତମାନ ବିମ୍, କାକୁଡ଼ି ମାନେ ସବୁ ଘରେ। ଭେଣ୍ଡି ବି ବାଡ଼ିରୁ ବାହାରିଛି, ଦହି ବି ଘରେ, ମାନେ ଘରେ। ବାବା ବର୍ତ୍ତମାନ ଔଷଧ ଛାଡ଼ୁଛନ୍ତି। Hi friend, good morning. Time ବର୍ତ୍ତମାନ 7:30 ଅଛି। ବାଡ଼ିକି ପଳେଇ ଆଇଛି। ଆଉ ଆଜି ପାଗ କୁହୁଡ଼ି ଭଳିଆ କରିଛି, ମାନେ ମେଘ ହେଲା ଭଳିଆ କରିଛି। ବାଡ଼ିରେ କାକୁଡ଼ି ବାହାରିବ କି ନାହିଁ ଦେଖିବା, ଆଉ ବିମ୍ ଫିମ୍ ବାହାରିବ କି ଦେଖିବା। ବର୍ତ୍ତମାନ କାକୁଡ଼ି ଗଛ ଫୁଲ ହେଇଛି, କଷି ବି ହେଇଛି। କାଲି ପାଣି ଦେଇଥିଲି, ଏସବୁ କଷି କାକୁଡ଼ି ହେଇଛି, ଏଠି ଆଉ ନାହିଁ। ଏଇ ଆଜି ଗୋଟେ କାକୁଡ଼ି ବାହାରିଛି, ଏ ଆଜି ଗୋଟେ କାକୁଡ଼ି ବାହାରିଛି, ଏଇଟା ତୋଳିବା। ଗୋଟେ କାକୁଡ଼ି ଡେଲି ଗୋଟେ ଦୁଇଟା ବାହାରିଲେ ମୋର ହେଇଯାଏ। ବାହାରିଛି ଏଇ ଗୋଟେ କାକୁଡ଼ି ବାହାରିଲା, ବାକି ଆଉ କେଉଁଠି ଅଛି ଦେଖିବା। ବର୍ତ୍ତମାନ ଜର ରଖିବା, ଏଇ ଜର କାକୁଡ଼ି ବିମ୍ ସବୁ ନେବା। ଆଉ ଏଇଠି ଏଠି ଗୋଟେ ହେଇଛି, ଦେଖିବା। ଏଇଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ତୋଳିବା। ଆଜି ଦୁଇଟା ବାହାରିଲା। ଏଇଟା ଠିକ କାକୁଡ଼ି ହେଇଛି, ଏଇଟା କାକୁଡ଼ି ବାହାରିଛି। ଆଉ କେଉଁଠି ଅଛି ଦେଖିବା। ଏଠି ଗୋଟେ କୁଡ଼ୁମା ହେଇଛି, ଏଟା ତୋଳିବା। ବାକି ଏଇଟା କଷି ହେଇଛି, କାନିକି ତୋଳିବା। ଏଇଠି ଗୋଟେ ହେଇଛି ଯେ ନା, ଏଇଟା କାନିକି ତୋଳିବା, ଆଜି ଆଉ ତୋଳିବାନି। ଏଇଟା ପୁରା କଷି କାକୁଡ଼ି, କାଟିକି ତୋଳିବା ନା, ଆଜି ତୋଳି ନେବା, କାଲିକି ବୁଢ଼ା ହେଇଯିବ ଏଇଟା। ବର୍ତ୍ତମାନ ତିନିଟା କାକୁଡ଼ି ବାହାରିଲା, ଆଉ କାକୁଡ଼ି ନାହିଁ, ଆସ୍ତେ ଆସ୍ତେ କାକୁଡ଼ି ହେବ। କାକୁଡ଼ି ମନ୍ଦା ବେଶୀ ନାହିଁ, 10-15 ମନ୍ଦା ହେଇଛି, ତୋଳିବା। ବର୍ତ୍ତମାନ କଲରା ଗଛ ଦେଖିବା କେମିତି କ'ଣ ହେଇଛି। ଏଇ କଲରା ଗଛ ହେଇଛି, କଲରା ଫୁଲ ବି ଆସିଛି, ଏଇ ଫୁଲ ବି ଆସିଛି, ଏଠି ଆସିଛି, ଏଠି ଆସିଛି, ଚାରିଆଡ଼େ ଫୁଲ ହେଇଛି ପୁରା। କି କଖାରୁ ଗଛ ହେଇଛି, ଫୁଲ ଆସିନି, ଆସିଯିବ ୟାରି ଭିତରେ। ଏଇ ଆହୁରି ଗୋଟେ କାକୁଡ଼ି ରହିଛି, ନଷ୍ଟ ହେଇଗଲାଣି ନା, ବୁଢ଼ା ହେବା ପାଇଁ ଗଲାଣି। ଏଇ ଏଟା ଗୋଟେ କାକୁଡ଼ି, ଆଜି ଚାରିଟା କାକୁଡ଼ି ବାହାରିଛି। ପିଆଜ ଗଛ ବାବା କୋଉଠି ଦେଇନି, ପିଆଜ ଗଛ ବି ନାହିଁ, ବଡ଼ ବଡ଼ ହେଇଗଲାଣି, ଆଉ ମାସେ ଖଣ୍ଡେ ଯାଇକି ଫଳିବା ଆରମ୍ଭ ହେଇଯିବ। ଆଜି ବିମ୍ ତୋଳିବା, ବିମ୍ ବାହାରିବ। ସେଦିନ ତୋଳିଥିଲି, ଏଇସବୁ ବିମ୍ ହେଇଛି, ଏସବୁ ବିମ୍ ତୋଳିବା। ଏ ପୁରା ବାଡ଼ିଟା ଏନେ ବିମ୍ ତୋଳିବା। ବିମ୍ ତୋଳା ଚାଲିଛି, ବିମ୍ ବାହାରିବ। ଏଟା ଗୋଟେ ଗଛରୁ ଏତିକି ବାହାରିଛି। ଟାଇମ୍ ବର୍ତ୍ତମାନ 8 ବାଜିଛି। କାକୁଡ଼ି ଚାରିଟା ତୋଳିଛି, ଆଉ କ'ଣ ନା ବିମ୍ ତୋଳା ହେଲା। ବର୍ତ୍ତମାନ ଯିବ ତଳ ବାଡ଼ିକି, ସେଠି ଔଷଧ ସ୍ପ୍ରେ ହେଇଥିଲା, ସେଠି କ'ଣ ଅଛି ଦେଖିବା କଣ୍ଡିସନ୍। ଧଣିଆ ପତ୍ର ବିମ୍ ତା ଭିତରେ ଅଛି, ତାହେଲେ ସେପଟରୁ ଆସିଲେ ବାଡ଼ିକୁ ନେଇଯିବା। ବର୍ତ୍ତମାନ ତଳ ବାଡ଼ିକି ପଳାଇଛି, ଲଙ୍କା ବାଡ଼ି କାନି ଔଷଧ ସ୍ପ୍ରେ ହେଇନା, ଦେଖିବା କଣ୍ଡିସନ୍ କ'ଣ ଅଛି। ବାଇଗଣ ବାଡ଼ି ବି ସ୍ପ୍ରେ ହେଇଥିଲା, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି। ଏଇ କାକୁଡ଼ି ବାଡ଼ି ବି କାଲି ସ୍ପ୍ରେ ହେଇଥିଲା। ଏଇସବୁ କୁକୁଡ଼ା ରୋଗ ପାଇଁ ଦିଆଯାଇଛି, ପୋକ ବି ସବୁ ମରିଯାଇଛି। ଦେଖ, ପୋକ ସବୁ ମରିଯାଇଛି। ବାକି ଆଉ କାଲି ଆଜି ଆଉ ଭିଟାମିନ୍ ସବୁ ସ୍ପ୍ରେ ହେବ। କାକୁଡ଼ି ଗଛ ସବୁ ଠିକ୍ଠାକ୍ ଅଛି, ବାଇଗଣ ଗଛ ବି ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଏଇ କଳମି ଶାଗ ପକେଇଥିଲି, ଏସବୁ କଳମି ଶାଗ ବଡ଼ ବଡ଼ ହେଇଗଲାଣି। ଗଛ ମରିଯାଇଛି, ଗୋଟେ ଦୁଇଟା ମରିଯାଉଛି ପତ୍ର, କେନା ଜାଣି ହେଉନି, ଦେଖିବା କ'ଣ ହେଇଛି। ଏସବୁ ହେଇଛି। ବର୍ତ୍ତମାନ ବାଡ଼ି ଘୋରା ସହିତ କ'ଣ କରିବା, ଥାନକୁଡ଼ି ପତ୍ର ଦୁଇଟା ନେବା। ଥାନକୁଡ଼ି ପତ୍ର ସବୁ ହେଇଛି, ନେବା। ଏଠି କେତେ ବଡ଼ ବଡ଼ ସବୁ ପତ୍ର ହେଇଛି, ବେଶୀ ନୁହେଁ, 4-5ଟା ନେବା। ଏଇ ବର୍ତ୍ତମାନ ଥାନକୁଡ଼ି ପତ୍ର ତୋଳିଛି, ଆହୁରି ପକେଟରେ ଅଛି। ବର୍ତ୍ତମାନ ଘରକୁ ଯିବା। ଏଇ ନାଡ଼ୁକା ଗଛ ବି ବଡ଼ ବଡ଼ ହେଇଗଲାଣି, ତା ପାଇଁ ବି ମାନେ ଆମ ଚାଳ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଭୋକ ନାହିଁ, କ'ଣ କରିବା, ଦାନ୍ତକାଠି ଭାଙ୍ଗିବା କରନ୍ତି। ଦାନ୍ତକାଠି ବର୍ତ୍ତମାନ ଭାଙ୍ଗିବା। ଏଇ ବର୍ତ୍ତମାନ ଦାନ୍ତକାଠି ଆଣି ସାରିଛି, ଘରକୁ ଯିବା। ଭୋକ ନାହିଁ ପ୍ରବଳ, ଖିଆପିଆ କରିକି ପୁଣି ଆସିବା ବାଡ଼ିକି। ଏଇ ପାଣି ଫାଣି ଦିଆହେବ ସବୁ। ବାଡ଼ିରୁ ବର୍ତ୍ତମାନ ବିମ୍, କାକୁଡ଼ି ଆଉ ଧଣିଆ ପତ୍ର ନେଇକି ଘରକୁ ଯିବା। ବାଡ଼ିରେ ଏବେ ଆଉ କିଛି କାମ ନାହିଁ, ଭୋକ ପ୍ରବଳ ଲାଗିଛି। ବର୍ତ୍ତମାନ ଯିବା ମାମୁଁ ଘରକୁ, ଧଣିଆ ପତ୍ର ଦେବା, ସେପଟେ ଘରକୁ ଯିବା। ଟାଇମ୍ ବର୍ତ୍ତମାନ 9ଟା 10 ବାଜି, ଘରକୁ ପଳାଇଛି, ଭୋକ ନାହିଁ, ଖିଆପିଆ କରିବା। ବର୍ତ୍ତମାନ 9:30 ବାଜି, ଖିଆପିଆ ସରିଲା। ବର୍ତ୍ତମାନ ବାଡ଼ିକି ଯିବା, ବାଡ଼ିରେ କାମ ଅଛି। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ବାଡ଼ିକି ପଳେଇ ଆଇଛି। ଏଇ ବାବା ସେଠି ଘାସ ବାଛୁଛନ୍ତି, କାରଣ କାଳି ଘାସ ଖାଇବ, ତା ପାଇଁ ଘାସ ନାହିଁ, ଘାସ ନେଉଛନ୍ତି। ଭାଇ କ'ଣ ମନ୍ଦା କରିବା, କାଲି ଯେଉଁ ପୋଇ ମଞ୍ଜି ଆଣିଥିଲି ସେଇଗୁଡ଼ା ନଯିବା, ବର୍ତ୍ତମାନ ମନ୍ଦା କରିବା। ଏଇ କୋଦାଳ ଏଇଠି ନେବା, ଏଇଠି ବର୍ତ୍ତମାନ ସବୁ ମନ୍ଦା କରିବା, କାହିଁକିନା ଏଠି ମନ୍ଦା କରିବା, ସେଠି ମନ୍ଦା କରିବା। ବର୍ତ୍ତମାନ ସେଇ ଲାଇନ୍ଟା ପୁରା ମନ୍ଦା ହେଇଛି, ଉନକୁ ବି ଏଇନା ସରିଯାଇଛି, ପୋଇ ନଗା ହେବ। ବାକି କାକୁଡ଼ି ବାଡ଼ି ମଝିରେ ଯେଉଁ ଫାଙ୍କା ଅଛି ସେଠି ପୋଇ ନଗିବା। ଏଇ ବାବା ବର୍ତ୍ତମାନ ଘାସ ନେଇ ଚାଲିଛନ୍ତି, ଶାଗ ନେବା ପାଇଁ ଆସିଛନ୍ତି। ଏ ଶାଗ ଖିଆ ହେବ, ବିକ୍ରି ହେବନି, ସବୁଦିନ ଖିଆ ହେବ ଅଳ୍ପ ଅଳ୍ପ।
ଏଇ ବର୍ତ୍ତମାନ ତଳ ବାଡ଼ିକି ପଳାଇଛି। ଏଇ ଯେଉଁ କଳମ ଶାଗ ଏଇଟା ଲଗା ହେଇଛି, ଏଠି ପାଣି ଦେବା, କାରଣ ଆଜି 8-10 ଦିନ ପାଣି ଦିଆ ହେଇନି, ପାଣି ଦେବା। ବର୍ତ୍ତମାନ ଏଠି ପାଇପ୍ ପକେଇ ଦେଇଛି, ସେଠି ଯିବା, ସବୁ ମନ୍ଦା ଫନ୍ଦା କରିବା ପୁଇ ନଗିବା ପାଇଁ। ଏବେ ବାଡ଼ିରେ ପୁଇ ମନ୍ଦା ପାଇଁ ଏସବୁ ସରିଗଲା, ଆଉ ମନ୍ଦା କରିବାନି, ଜାଗା ନାହିଁ। କାକୁଡ଼ି ସରିଲା ପରେ ପୁଇ ବି ବାହାରି ଯାଇଥିବ ନା, ସେଥିପାଇଁ ମନ୍ଦା କରିସାରିଛି। ବର୍ତ୍ତମାନ ତଳ ବାଡ଼ିକି ଯିବା, ଯେଉଁ ପାଇପ୍ ପକେଇଛନ୍ତି ସେଠି ଦେଖିବା କେତେ କ'ଣ ପାଣି ପଡ଼ିଛି। ବର୍ତ୍ତମାନ ପାଣି ବୁଡ଼ା ଚାଲିଛି, ଅଧା ବୁଡ଼ିଗଲାଣି, ଆଉ ଟିକେ ସେପଟ ସାଇଡ଼୍ ଦେଇଦେବା, ଦେନ୍ ବୁଡ଼ିଯିବ ଏଟା ପୁରା। ମାନେ ଏ ଶାଗ ବାଡ଼ିକି ଦେଖିବା ପାଣି ବୁଡ଼ି କି ନାହିଁ। ନାଇଁ, ଏଥିରେ ତ ପାଣି ଅଛି, ମାଟି ଓଦା ଓଦା ଲାଗୁଛି, ଦବାନି, ଆଉ 2 ଦିନ ଯାଉ ଦବା। ଟାଇମ୍ ବର୍ତ୍ତମାନ 11:20 ବାଜିଛି। ଏଇ ଶାଗ ବାଡ଼ିରେ ଅଛି, ପାଣି ଦିଆ ଚାଲିଛି। ତାହେଲେ ଘରକୁ ଯିବା, ଖିଆପିଆ କରିବା। ଏଇ ଶାଗ ବାଡ଼ିରେ ପାଣି ବୁଡ଼ା ଚାଲିଛି। ଟାଇମ୍ ବର୍ତ୍ତମାନ 11:30 ବାଜିଛି, ଭୋକ ଲାଗିଛି। ବର୍ତ୍ତମାନ ଘରକୁ ଯିବା, ଖିଆପିଆ କରି ପୁଣି ବାଡ଼ିକି ଆସିବା। ଟାଇମ୍ ବର୍ତ୍ତମାନ 1:10 ବାଜିଛି, ବାଡ଼ିକୁ ପଳେଇ ଆଇଛି। ବର୍ତ୍ତମାନ ଖିଆପିଆ କରିବା, ରେଷ୍ଟ ନେଇ ପୁଣି ବିକାଳ ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଗାଧା ପାଧା ସାରି ପଳେଇ ଆଇଛି, ଖାଇବା ବର୍ତ୍ତମାନ। ଏଇ ଭାତ ଖାଇବା। ବାଡ଼ିର ଯେଉଁ ଶାଗ ବାହାରିଥିଲା ବିନା ସାରରେ ସେ ଶାଗ, ଆଉ କାଲି ଯେଉଁ ଭେଣ୍ଡି ବାହାରିଥିଲା, ମାନେ ସବୁ ଘରେ, ଭେଣ୍ଡି ବି ବାଡ଼ିରୁ ବାହାରିଛି, ଦହି ବି ଘରେ, ମାନେ ଘରୋଇ ଜିନିଷ ପୁରା ଖାଇବା, ବିନା ସାରରେ ପୁଷ୍ଟିକର ଖାଦ୍ୟ ଖାଇବା। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 4 ବାଜିଛି, ରେଷ୍ଟ ନେଇକି ବାଡ଼ିକି ଆସିଛି। ବାଡ଼ି କ'ଣ ହେବ ନା, କାଲି ଗୋଟେ ଔଷଧ ସ୍ପ୍ରେ ହେଇଥିଲା, ଆଜି ଆଉ ଗୋଟେ ଔଷଧ ସ୍ପ୍ରେ, ଭିଟାମିନ୍ ସ୍ପ୍ରେ ହେବ। ଆଉ ମଞ୍ଜି ବି ନଗା। ବାବା ଆସିଛନ୍ତି, ମୁଁ ଯାଉଛି ବର୍ତ୍ତମାନ ବାଡ଼ିକି। ଏପଟେ ବାଡ଼ିକି ଯିବା। ବର୍ତ୍ତମାନ ବାଡ଼ି ଭିତରେ ପଳାଇଛି, ତାଡ଼ୁଛନ୍ତି, ଝାଳ ବନା, ସେଥିପାଇଁ ଗେଞ୍ଜି କାଟି ଦେଇଛି। ବାବା ବର୍ତ୍ତମାନ ମଞ୍ଜି ନଗୁଛନ୍ତି। ଏଇ ବାବା ସେଠି ନାଡ଼ୁକା ମଞ୍ଜି ନଗୁଛନ୍ତି। ଆଉ ଏସବୁ ପୁଇ ମଞ୍ଜି ନାଗିଛି, ସକାଳୁ ଯେଉଁ ତାଡ଼ିଥିନି। ଆଉ ଏଠି ପୁରା ମଞ୍ଜି ନାଗିବ, ଏଇଟା ନାଗିବ ଆଉ ଏଇଟା ପୁରା ନାଗିବ। ବର୍ତ୍ତମାନ ଶାଗ ତଳରେ ପାଣି ଦେଉଛି, କାରଣ ପାଣି ଦରକାର ନିହାତି। ଏଟା ଆଉ ଏଇଟା ଦୁଇଟା ଦେବା, ପାଣି ନାହିଁ, ଶୁଖିଗଲାନି ପୁରା। ବାପା ଯାଇଛନ୍ତି ମେସିନ୍ ଆଣିବା ପାଇଁ, ମେସିନ୍ ଆଣିନି ସେଠି ବାଇଗଣ, କାକୁଡ଼ି ଆଉ ଲଙ୍କା ବାଡ଼ିରେ ଭିଟାମିନ୍ ସ୍ପ୍ରେ କରିବା। ଏ ବର୍ତ୍ତମାନ ଭିଟାମିନ୍ ସ୍ପ୍ରେ ହେବ, ବାବା ଖୋଲୁଛନ୍ତି। ଏଇଟା ହେଉଛି ଭିଟାମିନ୍। ଏଇଟା ହେଉଛି ଭିଟାମିନ୍ ସ୍ପ୍ରେ। ଗୋଟେ କଣା କର, ସେଠି ପଡ଼ିଛି। ଥାଉ, ସେଠି ଥାଉ, ତା ମୋଡ଼ି ଦିଅ। ଏଇ ବାବା ବର୍ତ୍ତମାନ ଔଷଧ ଛାଡ଼ୁଛନ୍ତି, ଦେଖ ଆଜ୍ଞା। ଏଇଟା ହେଉଛି ମେଡ଼ିସିନଟା। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ଏଇ ଔଷଧ ସ୍ପ୍ରେ ସରିଗଲା। ଆଜି ବାବା ଦେଉନଥିଲେ, ଆଜି ମୁଁ ଦେଉଥିଲି, କାରଣ ବାବା ସବୁଦିନ ଦିଅନ୍ତି ନା, ସେଥିପାଇଁ ମୁଁ ଆଜି ଟ୍ରାଏ କଲି, ଦେଇସାରିଛି। ବର୍ତ୍ତମାନ ବାବା ଘରକୁ ପଳେଇ, ମୁଁ ସେ ବାଡ଼ିକି ଯିମି, ସେ ବାଡ଼ିରେ ଯେଉଁ ପାଣି ପକେଇଥିଲି ଦେଖିବେ କେତେ ବାଟ କ'ଣ କଲେ। ବାବା ଗୁଛୁଛନ୍ତି, ଘରକୁ ଯିବେ। ଟାଇମ୍ ବର୍ତ୍ତମାନ 6 ବାଜିଛି। ବାଡ଼ିରେ ପାଣି ଦିଆ ଆଉ ଔଷଧ ଦିଆ ସବୁ ସରିଯାଇଛି। ଆଉ ସନ୍ଧ୍ୟା ହେବାକୁ ଯାଉଛି। ମଶା ପ୍ରବଳ, ବାଡ଼ିରେ ଆଉ ରହିବାନି, ପଳେଇବା। ପୁରା ସନ୍ଧ୍ୟା ହେଇଗଲାଣି। ଏଇ ନାଇଁ, ସନ୍ଧ୍ୟା ହେଇଗଲାଣି, ଆସ୍ତେ ଆସ୍ତେ ସନ୍ଧ୍ୟା ହେବାକୁ ଯାଉଛି ନା। ଏଇସବୁ ଲଗା ହେଇଛି, ପୋଇ ଫୋଇ ସବୁ ଲଗା ହେଇଛି। ଆଜି ଆଉ କାମ ନାହିଁ, ଯାଇକି ସକାଳୁ ଆସିନା ଦେଖିବା କ'ଣ ବାହାରିବ। ଟାଇମ୍ ବର୍ତ୍ତମାନ 7:05 ବାଜି। ବାଟ ପଳାଇଥିଲି, ଖାଇ ପିଇକି ଟିକେ ରେଷ୍ଟ ନେଇଥିଲି। ବର୍ତ୍ତମାନ ବାହାରି ସାରିଛି। ବାହାର ଯିବା କୋଉଠି ନା ବାସୁଳି ମଣ୍ଡପକୁ। ଯଦି କେହି ମିଳିବ ବାଲିଆପାଳ, ନହେଲେ ନାହିଁ, ସେଠି ବସି ଘରକୁ ରିଟର୍ନ। ଏଇଟା ହେଉଛି ମୋ ନୀତିଦିନିଆ ହେଇଯାଇଛି। ମୁଁ ଗାଡ଼ି ନେଇକି ଯାଉନାହିଁ, ଖାଲି ବେକାର ଗାଡ଼ି ନେଇକି ନା ଯିବାକୁ ଗଲେ ମାମୁଁ ସହିତ ଆସିବାକୁ ପଡ଼ିବ ନା, ସେଥିପାଇଁ ଗାଡ଼ି ନେଉନି, ସେମିତି ଯିବା। ଟାଇମ୍ ବର୍ତ୍ତମାନ 7:10 ବାଜିଛି। ବାସୁଳି ମଣ୍ଡପକୁ ପଳେଇ ଯାଇଛି। ଏଠି ଆଉ କେହି ନାହାନ୍ତି, ଏଠି ଏକୁଟିଆ ଅଛି, ବସିବା ଏଠି ବସିବା, ଆଉ କିଛି କାମ ନାହିଁ। ଯଦି କିଏ ଆସିବ ବାଲିଆପାଳ ଯିବା, ନହେଲେ ନାହିଁ, ଏଠି ରିଟର୍ନ କରିବା। ଆଉ ପୁରା ଅନ୍ଧାର ଏଇଠି, ଏତିକି ନାଇଟ୍, ଆଉ କେହି ନାହିଁ, ଏଠି ବସିବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମୁଁ ବାସୁଳି ମଣ୍ଡପ ପଳାଇଛି, ଆଉ କୁଆଡ଼େ ଆଉ ଯାଇନାହିଁ। ବର୍ତ୍ତମାନ ଘରେ ପହଞ୍ଚିଯାଇଛି। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.